ବଡ଼ବଜାର ଥାନା ଅଞ୍ଚଳର ଚାରୋଟି ସ୍ଥାନରୁ ବିପୁଳ ପରିମାଣର ବାଣ ଜବତ। ଅଟୋ ଚାଳକଙ୍କ ସମେତ ତିନି ଗିରଫ, ଜଣେ ଫେରାର। ଵ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳର ଚାରୋଟି ସ୍ଥାନରୁ ବିପୁଳ ପରିମାଣର ବେଆଇନ ବାଣ ଜବତ ହୋଇଛି। ତେବେ ଏନେଇ ଚାରୋଟି ମାମଲା ରୁଜୁ ହୋଇଥିବା ବେଳେ ବେଆଇନ ବାଣ ବିକ୍ରି କରୁଥିବା ତିନି ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର ଥିବା ଜଣାପଡ଼ିଛି। ତେବେ ଗିରଫ ତିନି ଜଣ ହେଲେ ଅଟୋ ଚାଳକ ତଥା ପୁରୁଣା ବ୍ରହ୍ମପୁରର ରବି ଜେନା, ବୟସ 23, ଦୁର୍ବନ୍ଧ ଗ୍ରାମର ତଥା ପାଣିଗ୍ରାହୀ ପେଣ୍ଠ ନିକଟ ଚୈତନ୍ୟନଗର ଶିବ ସାହୁ, ବୟସ 32, ପଣ୍ଡିତ ସାହିର ଏମ୍ ସୂର୍ଯ୍ୟନାରାୟଣ, ବୟସ 45। ଫେରାର ଜଣକ ହେଲେ ରାଜାମା ସାହିର ପୀତାମ୍ବର ସେଠୀ, ବୟସ 45 ବୋଲି ଥାନାଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ କହିଛନ୍ତି। ସୂଚନାଯୋଗ୍ୟ ଯେ ଆଗକୁ ଦୀପାବଳି ସହ ଅନ୍ୟାନ୍ୟ ପର୍ବପର୍ବାଣୀ ରହିଥିବାରୁ କିଛି ଲୋକ ଲକ୍ଷାଧିକ ଟଙ୍କାର ବାଣ ଆଣି ଏକ ଭଡ଼ା ଘରେ ଗଚ୍ଛିତ ରଖି ବିକ୍ରି କରୁଥିବା ଖବର ମିଳିଥିଲା। ତେବେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ବଡ଼ବଜାର ଥାନା ପୋଲିସ ଚାରୋଟି ସ୍ଥାନରେ ଚଢ଼ାଉ କରି ବିଭିନ୍ନ ପ୍ରକାର ବସ୍ତା ବାଣ ଜବତ କରିଥିବା ଜଣାପଡ଼ିଛି। ସର୍ଚ୍ଚ ୱାରେଣ୍ଟ ପାଇବା ପରେ ପୋଲିସ ଟିମ୍ ସେଠାରେ ଚଢ଼ାଉ କରି କୁମ୍ପି, ଫୁଲଝରି, ଫୁଟକା, ଚକ୍ରି, ଝୁରି, କଲର ଷଟକ ସମେତ ଅନ୍ୟାନ୍ୟ ବାଣ ଜବତ କରିଛି। ବଡ଼ବଜାର ଥାନା ଅନ୍ତର୍ଗତ ପୁରୁଣା ବ୍ରହ୍ମପୁର ଅଞ୍ଚଳରେ ବାଣ ବିକ୍ରି ହେଉଥିବା ଖବର ମିଳିବା ପରେ ପୋଲିସ ସେଠାରେ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ବେଳେ ଏକ ଅଟୋ ଭିତରୁ ବିଭିନ୍ନ କମ୍ପାନୀର ହାତ ତିଆରି ନଅଟି କାର୍ଟୁନରେ ବାଣ ଥିବା ପୋଲିସ ଜାଣିବାକୁ ପାଇଥିଲା। ସେହି ବାଣକୁ ପୋଲିସ ଜବତ କରିବା ସହ ବେଆଇନ ବାଣ ବିକ୍ରି କରୁଥିବା ଅଟୋ ଚାଳକ ରବି ଜେନାକୁ ପୋଲିସ ଗିରଫ କରିଥିଲା। ତେବେ ଏନେଇ ବଡ଼ବଜାର ଥାନାରେ କେସ୍ ନମ୍ବର 436/23ରେ ଏକ ମାମଲା ରୁଜୁ ହୋଇଥିଲା। ସେହିପରି ସ୍ଥାନୀୟ ପାଣିଗ୍ରାହୀ ପେଣ୍ଠ ନିକଟ ଚୈତନ୍ୟନଗର ପ୍ରଥମ ଲାଇନ୍ରେ ଥିବା ଏକ ଭଡ଼ା ଘରେ ବେଆଇନ ବାଣ ବିକ୍ରି କରାଯାଉଥିବା ଖବର ମିଳିବା ପରେ ଥାନାଧିକାରୀ ଓ ତାଙ୍କ ପୋଲିସ ଟିମ୍ ସେଠାରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ସେହି ଘରୁ ପ୍ରାୟ 2 ଲକ୍ଷରୁ ଅଧିକ ଟଙ୍କାର ତଥା ବିପୁଳ ପରିମାଣର ବାଣ ଜବତ କରାଯିବା ସହ ଦୁର୍ବନ୍ଧ ଗ୍ରାମର ଶିବ ସାହୁଙ୍କୁ ଗିରଫ କରାଯାଇଥିଲା। ତେବେ ଏନେଇ ଥାନାରେ କେସ୍ ନମ୍ବର 437/23 ଏକ ମାମଲା ରୁଜୁ ହୋଇଛି। ଅନୁରୂପ ଭାବେ ବଡ଼ବଜାର ନିକଟ ପଣ୍ଡିତ ସାହିରେ ଥିବା ଏକ ଭଡ଼ା ଘରେ ବାଣ ବିକ୍ରି ହେଉଥିବା ଖବର ମିଳିବା ପରେ ପୋଲିସ ସେଠାରେ ଚଢ଼ାଉ କରି ଏମ୍ ସୂର୍ଯ୍ୟନାରାୟଣଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ ବିପୁଳ ପରିମାଣର ବାଣ ଜବତ କରାଯାଇଥିଲା। ତେବେ ଏନେଇ ଥାନାରେ କେସ୍ ନମ୍ବର 438/23ରେ ଏକ ମାମଲା ରୁଜୁ ହୋଇଛି। ସେହିପରି ରାଜାମା ସାହିଠାରେ ମଧ୍ୟ ଏକ ଭଡ଼ା ଘରେ ବାଣ ବିକ୍ରି ହେଉଥିବା ଖବର ମିଳିବା ପରେ ପୋଲିସ ଚଢ଼ାଉ କରିଥିଲା। ସେଠାରୁ ମଧ୍ୟ ବିପୁଳ ପରିମାଣର ବାଣ ଜବତ ହୋଇଥିଲେ ମଧ୍ୟ ବେଆଇନ ଭାବେ ବାଣ ଗଚ୍ଛିତ ରଖିଥିବା ପୀତାମ୍ବର ସେଠୀ ନାମକ ଜଣେ ବ୍ୟକ୍ତି ଗିରଫ ଭୟରେ ଫେରାର ହୋଇଯାଇଥିବା ପୋଲିସ କହିଛି। ତେବେ ଵ୍ରହ୍ମପୁର ପୋଲିସ ଜିଲ୍ଲାରେ ଆଜି ଯାଏଁ ମୋଟ ସାତଟି ବେଆଇନ ବାଣ ବିକ୍ରି ମାମଲା ରୁଜୁ ହୋଇଛି। ବଡ଼ବଜାର ଥାନାରେ ଚାରୋଟି ମାମଲା ରୁଜୁ ହୋଇଥିବା ବେଳେ ସଦର ଥାନାରେ ଗୋଟିଏ ଏବଂ ବୈଦ୍ୟନାଥପୁର ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ତେବେ ଜବତ ହୋଇଥିବା ବାଣର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ତେବେ ଏହି ବେଆଇନ ବାଣ କେଉଁଠୁ ଆସୁଛି, ତାହା ଜାଣିବାକୁ ଅଧିକ ତଦନ୍ତ ଜାରି ରହିଛି ବୋଲି ଵ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।